ଗଡୁଛି କିନ୍ତୁ ଭିଡ଼ିଓ ରେକର୍ଡିଂ।
ସେ ଜଗିବା ପାଇଁ, ହାତୀ ଜଗିବା ପାଇଁ ଘର କରିଛନ୍ତି।
ମୟୂର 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 ମୟୂର।
ମୟୂର, ମୟୂର ଦେଖୁଛ? ମୟୂର ଦେଖ। ଓଃ, ଆ ହା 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 ହା, କି ମନଲୋଭା ଦୃଶ୍ୟ!
ଦୃଶ୍ୟ।
ମୟୂର ଦେଖିଲୁ, ଟିକେ ଠିଆ ହେଇକି ଏନ୍ଜୟ କରିବା ମୟୂରକୁ। ମୟୂର ପଳେଇଲା। ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛୁ। ଇଏ ବାଜା ଆମ୍ବ ଗଛ, ତା ସେପଟକୁ ହଉଛି ନୀଳ ଝରଣା ପାହାଡ଼। ଆଗରେ ବି ଗୋଟେ ପାହାଡ଼ ଦେଖ। ଯାହା ମୟୂରଟା ଦେଖିଦେଲୁ ଆଉ
ହାତୀ ବାହାରିବ ହାତୀ ଆଗରେ, ହାତୀ ମରିବା ସମସ୍ତେ।
ତା ଖାଇବା ଆଣିଲୁ କିଛି, ହାତୀ ପଳେଇବ। ଆମେ ଆସ୍ତେ ଆସ୍ତେ ନୀଳ ଝରଣା ପାଖକୁ ଗତି କରୁଛୁ।
ପଣସ ହେଇଯିବ, ତୋଳି ନେଇ ପଳେଇ ଆସିବେ। ପଣସ ହେଇଯିବ, ଏକୋଇଶ ଗଛରେ ବାହାରି ତୋଳି ନେଇ ପଳେଇ ଆସିବେ। ବଣରେ ତ ସେଠି ଏମିତି ପଣସ ତୋଳା, ସେ ପଣସ ହେଲା କଣ ପାଚିଲେ?
କଣ ଜାଣି ଗଲା ବେଳକୁ ତୋଳିକି ଖାଇଦବା।
ମୁଁ ତୋଳିନି, ତୋଳିନି। ସେ କଣ ଏବେ ତ ଖରା ଥିଲେ ପାଚି ଯାଆନ୍ତାନି।
ହଁ, ଲୋକ ତଳି ପକେଇଛନ୍ତି, ହେଲେ ପାଣି ନାହିଁ ବିଲରେ, ପାରୁନାହାନ୍ତି।
ଦେଖେଇଲା।
ଆଗକୁ ଆଗକୁ ଝରଣା
ବଟ ଦେଖ।
ଆସି ପହଞ୍ଚିବା ହେଇଗଲୁ। ପିଲା, ବହୁତ ପିଲା ଆସୁଛନ୍ତି ଝରଣା ଏନ୍ଜୟ କରିବା ପାଇଁ। ବସ୍ ବି ଆସିଛି, ପିଲା ପିକନିକ୍।
ଆମେ ଆଇଛୁ ମାନେ ଆଉ ଆସିଛି କି ନାହିଁ ମୋର ଆଉ ମନେ ନାହିଁ। ଆମେ ନୟାଗଡ଼ ଫୟାଗଡ଼ ଆସିବୁ, ସବୁ ବୁଲିବାଲି ପିକନିକ୍ ଆସିବୁ। ଆମେ ତ ଯେତିକି ନା ତ ଗାଡ଼ି ସେଠି ନା।
ଝରଣା ପାଖରେ ପହଞ୍ଚି ଯାଇଛୁ। ବହୁତ ପିଲା ଆସିଛନ୍ତି ଝରଣା ଦେଖିବା ପାଇଁ। ଆମେ ବି ତାଙ୍କ ମଧ୍ୟରୁ 2 ଜଣ 3 ଜଣ।
ଦୋକାନ ବଜାର, ଦୋକାନ ବଜାର ବଢିଆ ଇଏ।
ରହିବା ପାଇଁ ଘର ହେଇଛି, ରାତିରେ ରହିବା ପାଇଁ। ସାଙ୍ଗରେ ଯଦି କାହାକୁ ଆଣିବେ ଏଇଠି ରହିବେ, ନହେଲେ ଏକାଠି ଆସିଲେ ପଳେଇବେ। ଜେସିବିରେ ଖୋଳି ତାଙ୍କର ମାଟି ନେଇଯାଉଛନ୍ତି। ମନ ଭିଡ଼ିଓରେ କଥା ରେକର୍ଡ଼ିଂ କରୁଛୁ।
କିଏ ମୋ ସ୍ତ୍ରୀ ଶୁଣିବ?
ଏଇ କାଁ ସମୁଦ୍ର ଶୁଣିବ।
କୋଉ ପଟରେ ବାଟ ଅଛି?
ଶେଷରେ ବୁଲି ଆସିବ। ବୁଲି ଖୋଜି ଏଇପଟରେ ଗାଡ଼ି ଉଠିବ ତ
ଇଆଡ଼େ ନା ସିଆଡ଼େ?
ଏ ଉପରେ।
ମ୍ୟାଡ଼ାମ, ମୁଁ ନ୍ୟୁଟ୍ରାଲ କରିଦେଇ ଗାଡ଼ିକି ବୁଲଉଛି।
ନୀଳ ଝରଣା ପାଖରେ ଆସି ପହଞ୍ଚିଗଲୁଣୁ। ଏଇ ସେ ପାହାଡ଼ ଯୋଉଠୁ ଝରଣାଟା ବାହାରିଛି। ପଛରେ ଆମ ଡୋନା ନନା, ତାଙ୍କ ଭଲ ନାଁ ହେଉଛି ଗନା ବିନୋଦ।
ଇଏ ହେଲା ବିଡ଼ି ଆଉ ଆର ସବୁଆଡ଼େ ସିଗାରେଟ ଦୋକାନ। ଆକୁ କିନ୍ତୁ କେହି ସିଗାରେଟ
ଆମ ପିଲା ଗଲେ କୁଆଡ଼େ?
ଆଗରେ ଆଗରେ
ନା ଏପଟେ ତା ବାଇକ୍ ଦେଖିଲେ ଜଣା ପଡୁଛି ବାଇକ୍।
ଝରଣାଟା ଏଇପଟରେ। ହଁ ହଁ ହଁ।
ବାଇକ୍ଟା ଏଇଟା କି? ଏଇଟା ତା ବାଇକ୍।
ହଁ, ମନ ତ ବ୍ୟାଗ ଗଳେଇ ଯାଉଛି ବୋଲୁ ନାଗିଗଲା।
ବ୍ୟାଗ ଗଳା ହବନି, ବ୍ୟାଗ ଛିଣ୍ଡି ଯାଇଛି।
ଧରି ଯିବା ଚାଲ। ବୋହି ପାରିବୁନି ତ ବ୍ୟାଗ। ଏଇଆ ଝରଣା ପାଣି ଗଳୁଛି, ହଇ କରାଟ ମରାଟ ସବୁ ଗଳୁଛନ୍ତି ବୁଲା ହଁ ରୁଟୁ।
ଆସି ପାଣି ଝରଣା ପାଖରେ ପହଞ୍ଚିଗଲୁ। ଇଏ ଆମର ମନ ନନା। ଧୀରେ ଧୀରେ ଆମେ ଗତି କରୁଛୁ। ମତେ ଟିକେ ବାବା ମାନେ ଟେକି ନେଇଯାଅ।
ଫେସବୁକରେ ଲାଇଭ୍ କରୁନୁ, ଏଥିରେ କାଇଁ ବାଳୁ ଖେଞ୍ଚୁଛୁ? ଫେସବୁକରେ ନେଟୱାର୍କ ନାହିଁ ନା କଣ?
ବାବା ଟାଣି ନିଅ ଟିକେ ଝରଣା ଟିକେ, ମୁଁ ଦେଖିଦେଇ ଯାଏ।
ଭିଡ଼ିଓ ମନ ଆକୁ ଟେକି ଟେକି ଆଣିବେ, ଆଉ ମାସେ ଲାଗିବ।
ଏଇଠି ଟିକେ କାଟିକି ନେଇଯାଅ ସେପଟୁ।
ନିଜେ ଯାଇପାରୁନୁ, ତୁ କହୁଛୁ ଏଇଠି କାଖେଇକିନା ନେଇଯା।
ବଟର ସ୍କଚ୍ ନାହିଁ। ପିସ୍ତା କୋଉଦିନ ଆସିବ? ଓରିଓ କୋଉଦିନ ଆସିବ?
ଝରଣାର ଅନୁଭବ ନେବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଝରଣା ପାଖରେ। କିଛି ସମୟର ଅନ୍ତର।
ସେମିତି ହେଲା ଭକ୍ତ ଦେଖିବ ମାନେ ସମସ୍ତଙ୍କୁ ଦେଇଦେବ। ଭକ୍ତ ମାଗିଲା ହଁ, ଗଣ୍ଡ ମାଗିଲା ଗୋଟେ ମାଗିଲେ
ସଂଗ୍ରାମ ତ ମୁଁ ଥରେ ମାଗିଥିଲି ଥିଲେ, ତା ପାଖରେ ସୁବିଧା ଥିଲେ ଦେଇଦବ।
ସଂଗ୍ରାମ ସଂଗ୍ରାମ ଦେଇଦିଅ, ସଂଗ୍ରାମ ଦେଇଦିଅ।
ଆମ ଇଏ ବି ବିଶ୍ୱଜିତ ବି।
ବିଶ୍ୱଜିତ ବି ଦେଇଦିଅ, କିଏ ଦଉନି ସେ କଥା କହୁଛି।
ମୁଁ ତ ଗାଡ଼ି ଠିକରୁ ରିଟର୍ନ କରେ ନା।
ଗଣ୍ଡ
ସ୍ଥାନୀୟ ଗାଡ଼ିରେ କଣ କରୁଛନ୍ତି ଜାଣିଛୁ? ଇଏ କୁହନ୍ତି ମାଗେ ରେଗୁଲାର ୟୁଜ୍ କରୁଛି 1500 ଟଙ୍କା।
ସିଏ କୁଆଡ଼େ ଯାଉଛନ୍ତି? ଝରଣା ପାଖରେ ଆସି ପହଞ୍ଚି ଯାଇଛୁ।